ପର୍ଯ୍ୟଟନ ଋତୁରେ 5 ଦିନ ବନ୍ଦ ରହିବ ଘଟଗାଁ ମା ତାରିଣୀ ପୀଠ। କରୋନା ପ୍ରଭାବ କମିବା ପରେ ପରେ ଘଟଗାଁ ମା ତାରିଣୀ ମନ୍ଦିରରେ କୋଭିଡ ନିୟମ ଅନୁଯାୟୀ ବିନା ଭୋଗରେ ଭକ୍ତଙ୍କ ସାଧାରଣ ଦର୍ଶନ ଚାଲୁ ରହିଥିଲା। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲୁଥିବାରୁ ମନ୍ଦିରରେ ଭକ୍ତଙ୍କ ଗହଳି ବଢ଼ିବାରେ ଲାଗିଛି। ଆଗକୁ ରହିଛି ବଡ଼ଦିନ ଛୁଟି, ଇଂରାଜୀ ନୂତନ ବର୍ଷ। ଏହି ସମୟରେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ପୀଠରେ ଗହଳ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦୁଝର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡିସେମ୍ବର 25, 26, 31 ଏବଂ ଜାନୁଆରୀ 1 ତାରିଖ, 2 ତାରିଖରେ ଭକ୍ତଙ୍କ ସାଧାରଣ ଦର୍ଶନ ଉପରେ ମନ୍ଦିର ପ୍ରଶାସନ ତରଫରୁ କଟକଣା ଲଗାଯାଇଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।